ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ କନ୍ୟା ରାଶିରେ ଯଦି ଆପଣମାନେ ଦେଖନ୍ତି କି ରବି ମହାଗ୍ରହ ବସିଛନ୍ତି ଏବଂ ସେଇ ରବି ଗ୍ରହ ଉପରେ ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କର ଦୃଷ୍ଟି ଫଳ ସବୁ କଣ ହବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତ ଆଲୋଚନା କରିବା କି କନ୍ୟା ରାଶିରେ ଯଦି ଆପଣମାନେ ଦେଖନ୍ତି କି ରବି ବସିଛନ୍ତି ଏବଂ ସେଇ ରବିଙ୍କ ପ୍ରତି ଅନ୍ୟ ଗ୍ରହମାନଙ୍କର ଯୋଉ ଦୃଷ୍ଟି ଅଛି, ତାର ଦୃଷ୍ଟି ଫଳ ସବୁ କଣ ହବ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ରବି ବସିଛି ଏବଂ ସେଇ ରବି ପ୍ରତି ଚନ୍ଦ୍ରମାର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଧନ ଅର୍ଜନ କରିବା ପାଇଁ ବିଦେଶ ତ ଯାଏ, କିନ୍ତୁ ତଥାପି ନିର୍ଦ୍ଧନ ହେଇକି ରହିଥାଏ ଏବଂ ସେପରି ବ୍ୟକ୍ତିର ମିତ୍ର ଆଉ ଶତ୍ରୁ ଉଭୟ ତାକୁ ପୀଡା ଦେଇଥାନ୍ତି। ସେ ଉଭୟ ମିତ୍ର ଆଉ ଶତ୍ରୁଙ୍କ ଦ୍ୱାରା ପୀଡିତ ହୋଇଥାଏ। ତା ସହିତ ସେ ବ୍ୟକ୍ତି ସବୁବେଳେ ଉଦ୍ବେଗ ମନା ରହିଥାଏ, ତା ମନ ସବୁବେଳେ ଉଦ୍ବେଗ ରହିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ରବି ଅଛି ଏବଂ ସେଇ ରବି ପ୍ରତି ଆପଣମାନଙ୍କର ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଶତ୍ରୁଙ୍କ ଯୋଗୁଁ, ଝଗଡା ଝାଣ୍ଟି ଯୋଗୁଁ ଏବଂ ନିଜ ଦୀନତା ଯୋଗୁଁ କଷ୍ଟ ଭୋଗ କରିଥାଏ। ଏବଂ ସେପରି ବ୍ୟକ୍ତି ଦେଖାଯାଇଛି କି ସେପରି ବ୍ୟକ୍ତି ମାନେ ଯୁଦ୍ଧ ରୀତିନୀତି ନ ଜାଣିକି କିନ୍ତୁ ଯୁଦ୍ଧ କରି ପଳାନ୍ତି, ଯାହାଦ୍ୱାରା କି ସେମାନେ ଲଜ୍ଜିତ ହୋଇଥାନ୍ତି। ତା ଈଶ୍ୱରଙ୍କ ବିଷୟରେ ସେ ଆଳସ୍ୟ ପରାୟଣ ହେଇଥାଏ, ଈଶ୍ୱରଙ୍କ କାମରେ ଏତେ ତତ୍ପର ନଥାଏ। ତାପରେ ଯଦି ଆପଣମାନେ ଦେଖିବେ କି କନ୍ୟା ରାଶିରେ ଆପଣମାନଙ୍କ ରବି ଅଛନ୍ତି ଏବଂ ସେଇ ରବିଙ୍କ ଉପରେ ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜାଙ୍କ ଯୋଗୁଁ ତା ପୁତ୍ରମାନଙ୍କର ଉନ୍ନତି ହୋଇଥାଏ ଏବଂ ସେ ବ୍ୟକ୍ତି ଶତ୍ରୁମାନଙ୍କୁ ପରାସ୍ତ କରିଥାଏ ଏବଂ ତାର ମିତ୍ରମାନଙ୍କ ଆଗମନ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ରବି ଗ୍ରହ ଅଛି ଏବଂ ସେଇ ରବି ଗ୍ରହ ପ୍ରତି ଆପଣମାନଙ୍କର ବୃହସ୍ପତିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ନିଜ ସ୍ତ୍ରୀ ପୁତ୍ର ଦ୍ୱାରା ବେଷ୍ଟିତ ହେଇ ସୁଖ ପ୍ରାପ୍ତ କରିଥାଏ ଏବଂ ଗୁପ୍ତ ମନ୍ତ୍ରର ଅଧିକାରୀ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ରବି ଗ୍ରହ ଅଛି ଏବଂ ସେଇ ରବି ଗ୍ରହ ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବିଳାସୀ ହୋଇଥାଏ। ତା ସହିତ ସେପରି ବ୍ୟକ୍ତି ବିଦେଶରେ ଯାଇକି ରହିଥାଏ ଏବଂ ଚପଳ ଅର୍ଥାତ୍ ଚଞ୍ଚଳ ମନା ହୋଇଥାଏ ଏବଂ କୌଣସି ବିଷ ଯୋଗୁଁ ହଉ, ଅଗ୍ନି ଯୋଗୁଁ ହଉ ବା ଅସ୍ତ୍ର ଯୋଗୁଁ ହଉ, ତା ଶରୀରରେ ଚିହ୍ନ ରହିଥାଏ। ତା ସହିତ ସେପରି ବ୍ୟକ୍ତି ରାଜାଙ୍କର ଦୂତ ଭାବରେ କାର୍ଯ୍ୟ କରିଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ରବି ଅଛି ଏବଂ ସେଇ ରବି ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଦୁଷ୍ଟ ହେଇଥାଏ। ତା ସହିତ ନିଜର ଚାକର ବାକରଙ୍କ ବୁଦ୍ଧିରେ ଚାଳିତ ହୋଇଥାଏ। ଯେପରି ମନ୍ଥରା ବୁଦ୍ଧିରେ କୈକେୟୀ ଚାଳିତ ହୋଇ ରାମଙ୍କୁ ବନକୁ ପଠେଇଦେଲେ, ସେହିପରି ଏହି ବ୍ୟକ୍ତି ମଧ୍ୟ, ମୁଁ ଯାହା କଥା କହୁଛି, ମାନେ ଯାହାର କନ୍ୟା ରାଶିରେ ରବି ଥାନ୍ତି ଏବଂ ଯାହା ସେଇ ରବି ଉପରେ ଶନିର ଦୃଷ୍ଟି ପଡୁଥାଏ, ସେପରି ଜାତକର ବ୍ୟକ୍ତି ନିଜ ଚାକର ଚାକରାଣୀଙ୍କ କଥାରେ ପଡିକି ବୁଦ୍ଧି ତାର ବିଚଳିତ ହୋଇଥାଏ, ଖରାପ କାମ କରିଥାଏ। ତାପରେ ସେପରି ବ୍ୟକ୍ତି ତା ସହିତ ଆପଣମାନେ ଦେଖିବେ କି ସେପରି ବ୍ୟକ୍ତି ସବୁବେଳେ ଉଦ୍ବେଗ ମନା ହୋଇଥାଏ, ସବୁବେଳେ ଉଦ୍ବେଗରେ ରହିଥାଏ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କନ୍ୟା ରାଶିରେ ରବି ଅଛି ଏବଂ ତା ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।